ପଦାରେ ପଡୁଛି ଚାଷୀଙ୍କ ପାଇଁ ସରକାରଙ୍କ କୁମ୍ଭୀର କାନ୍ଦଣା। ସରକାରଙ୍କୁ ସିଧା ସଳଖ ଧାନ ବିକ୍ରୟ କରିବା ଲାଗି ଚାଷୀ ଅନଲାଇନ ମାଧ୍ୟମରେ ଟୋକନ ପାଇଁ ଆବେଦନ କରି ଟୋକନ ପାଇଥିଲେ। ହେଲେ ଧାନ ବିକ୍ରି କରିବାରେ ସେମାନେ ଏବେ ଅସମର୍ଥ। ଟାର୍ଗେଟ ମିଳୁନଥିବାରୁ ସମବାୟ ସମିତି ହେଉ ଅଥବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଚାଷୀଙ୍କଠାରୁ ଆଉ ଧାନ କ୍ରୟ କରାଯାଉନାହିଁ, ଯାହାକୁ ନେଇ ଚାରିଆଡ଼େ ଚାଷୀ ଅସନ୍ତୋଷ ମୁଣ୍ଡ ଟେକୁଛି। କେବଳ ସେତିକି ନୁହେଁ, କେଉଁଠି ଚାଷୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛି ତ ଆଉ କେଉଁଠି ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛି ଏବଂ ଆଉ କେଉଁଠି ତ କାର୍ଯ୍ୟାଳୟରେ ତାଲା ପକାଉଛି। ସବୁଠୁ ମୁଖ୍ୟ କଥା ହେଉଛି କି ଏପରି ସମ୍ବେଦନଶୀଳ ପରିସ୍ଥିତିରେ ଧାନ କିଣୁଥିବା ସଂସ୍ଥା ମଧ୍ୟ ଫାଇଦା ଉଠାଇବାରେ ବ୍ୟସ୍ତ ରହୁଥିବା ଏବଂ ପ୍ରକୃତ ଚାଷୀକୁ ଅବହେଳା କରି ଦଲାଲମାନଙ୍କଠାରୁ ଧାନ କ୍ରୟ କରୁଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। ଏସବୁ ସତ୍ତ୍ୱେ ମଧ୍ୟ ସରକାର ନୀରବ। ଚାଷୀଙ୍କ ଧାନ କ୍ରୟ କରାଯାଉନଥିବାରୁ ବିଧାନସଭାରେ ତୁମ୍ବି ତୋଫାନ ଚାଲିଛି, ଏପରିକି ଗୃହ ମଧ୍ୟ ଅଚଳ ହେଉଛି। ତଥାପି ସରକାର ଏହାର ସ୍ଥାୟୀ ସମାଧାନ କରିବାରେ ଅକ୍ଷମ ହେଉଥିବା ବେଶ୍ ବାରି ହେଇଯାଉଛି। ଆବଶ୍ୟକ ମୁତାବକ ଟାର୍ଗେଟ ମିଳୁନଥିବାରୁ ଧାନ କ୍ରୟ ସଂସ୍ଥା ଚାଷୀଙ୍କ ସରବ୍ୟର ଶିକାର ହେଉଥିବା କୁହାଯାଉଛି। ମିଲରମାନେ ଧାନ ଲିଫ୍ଟିଂ କରୁନଥିବାରୁ ମଣ୍ଡିରେ ଖୋଲା ମେଲାରେ ଧାନ ପଡ଼ି ରହୁଛି। ତେବେ ଏହି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କ ବଳକା ଧାନକୁ ଯାଞ୍ଚ କରାଯାଇଥିଲା। ହେଲେ ଏଯାଏଁ ସେମାନଙ୍କ ଧାନ ଲିଫ୍ଟିଂ ହେଉନଥିବାରୁ ଆଉ ଧାନ ବିକ୍ରି କରିବାର ସୁଯୋଗ ପାଇବେ ନାହିଁ ବୋଲି ଚାଷୀମାନେ ଆକଳନ କରିଛନ୍ତି, ଯାହାକୁ ନେଇ ଆଗକୁ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ ବୋଲି ଆଶଙ୍କା କରାଯାଉଛି।
ଚାଷୀଙ୍କ ପାଇଁ ଆମେ ସୁବିଧା ଦେଇଛୁ, କିନ୍ତୁ ସରକାର ତ ଟାର୍ଗେଟ ଦେଉଛନ୍ତି କମ୍ କମ୍ 100, 200, 300 ଏମିତି ଦେଉଛନ୍ତି। ଆମେ ଚାଷୀ ସମସ୍ତଙ୍କୁ କ'ଣ ସନ୍ତୁଷ୍ଟ କରିପାରିବୁ? ଆମର ଅନଲାଇନ୍ ହେଇଥିଲା 305, ସରକାର ଟାର୍ଗେଟ ଦେଲେ 8500, କିଣିଛୁ 8494। ଆମର ସର୍ଭେ ଆସିଥିଲେ, ଆମ ସାର୍ ଦେଖିଥିଲେ ମଣ୍ଡିର ଧାନ କାଣ୍ଡି ହେଇଛି ଏବଂ ସେଟା 3 ତାରିଖ, 6 ତାରିଖ, 9 ତାରିଖ। ଆମକୁ କହିଥିଲେ ଯେ ତମେ ଆଗେ ସେଇ ଧାନ ଗୁଡ଼ାକ ଷଣ୍ଢ ଖାଉଛନ୍ତି, ତାକୁ ଉଠେଇଦେବ। ସେଥିପାଇଁ ସେଦିନ ଆଶୀର୍ବାଦରୁ ଆସିଲା 300 କୁଇଣ୍ଟାଲ ଗାଡ଼ି ଆସିଥିଲା, ଏମାନେ ତା ଗାଡ଼ିକି ଫେରେଇ ଦେଲେ।
ଦେଖନ୍ତୁ, ଆମର ଧାନ ଦେବାର ଥିଲା ଫେବୃଆରୀ 13 ତାରିଖରେ ଥିଲା ଡେଟ୍, 13 ତାରିଖ, 16 ତାରିଖ, 17 ତାରିଖ, 22 ତାରିଖରେ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଧାନ ନାହିଁ। ଘରେ ମାନେ ଷଣ୍ଢ ପଶିକି ଧାନ ମାନେ ବହୁତ କ୍ଷତି କରୁଛନ୍ତି, ମୂଷା ମାଟି ଯାକରେ କହିହେବନି। ଏବଂ ବ୍ୟାଙ୍କ ଋଣ ଯେଉଁ କରୁଛୁ ଆମେ କେମିତି ସୁଝିବୁ, ସେଟା ଆମର ମାନେ ବର୍ତ୍ତମାନ ମୁଣ୍ଡରେ ଚଡ଼କ ପଡ଼ିସାରିଲାଣି। ଆମର ପିଲା ଛୁଆ ଆମର ବହୁତ ମାନେ ଅସୁବିଧାରେ ପଡ଼ିଛନ୍ତି ଆମେ, ଆଉ ଏଣେ ବାପା ବି ମେଡ଼ିକାଲରେ ପଡ଼ିଛନ୍ତି। କେମିତି ମୁଁ ଋଣ ଫୁଣ ସୁଝିବି, ମାନେ ବହୁତ ମୁଁ ଟେନସନ୍ରେ ଅଛି, କିନ୍ତୁ ଧାନ ଏପର୍ଯ୍ୟନ୍ତ ଗୋଟେ ବସ୍ତା ବି ଉଠି ପାରିଲା ନାହିଁ।
ସମସ୍ୟା ମାନେ ଆମର ଏଠି ଯେଉଁମାନଙ୍କର ଟୋକନ ଅବଧି ସରିଯାଉଛି, ତ ସେମାନଙ୍କର ଧାନ ଦେଇପାରୁନାହାନ୍ତି। ସେଇ ଡେଟ୍ର କିନ୍ତୁ ଆସିକି ଧାନ ଏଠି ପଡ଼ିଛି। ପଡ଼ିବା ଭିତରେ ସିଏ ଯେତେବେଳେ ବାର ବାର ଫୋନ୍ କରୁଛନ୍ତି, ମୁଁ ଧାନ ନେବି କି, କହିଲା ନା, ତ ଧାନ ଆଣିବା ଦରକାର ନାହିଁ। କିନ୍ତୁ ଆମେ ଏଠି ଚାଷୀ ଯେଉଁମାନେ ଧାନ ରଖିଥିଲେ ତାଙ୍କୁ ପଚାରିଲା ବେଳକୁ ଏଇ ଡେଟ୍ ଆଜି ଶେଷ ହେଇଯାଉଛି, ସେମାନେ ଧାନ ପକାଇଛନ୍ତି। ତା ସଙ୍ଗେ ସଙ୍ଗେ ଆଗକୁ ଯେଉଁମାନଙ୍କର 13 ତାରିଖ, 12 ତାରିଖ ଧାନ ଅଛି, ସେ ବି ଆମେ ଖବର ପାଇଛୁ ସେମାନେ ନେଇସାରିଛନ୍ତି। ନେଇସାରିକି ତାଙ୍କୁ ତାଙ୍କର ଭାବଦୋସ୍ତି ନିଜସ୍ୱ ଲୋକ ଯିଏ ତାଙ୍କୁ ନେଇଯାଇକି ତା ସଙ୍ଗେ ସଙ୍ଗେ ଗୋଟେ ଆମେ ଯେତେବେଳେ ଲାଷ୍ଟ ଫାଇନାଲ୍ ସେମାନଙ୍କୁ ପଚାରିଲୁ, ଆଉ ଆମ ଧାନ କେବେ ଯିବ, କହିଲେ ଆଉ ଟାର୍ଗେଟ୍ ନାହିଁ, ଆମ ଧାନ କିଣିବୁ ନାହିଁ।
ମାର୍ଚ୍ଚ ମାସ ଏପର୍ଯ୍ୟନ୍ତ ହେଇଗଲା, ମାସ ମାସ ବର୍ତ୍ତମାନ ସବୁ ଟାର୍ଗେଟ ଫେଲ୍। ଇଏ ଚାଷୀ ବର୍ତ୍ତମାନ ଖରା କାକରରେ ପଡ଼ିକି ଯେଉଁ ଧାନର ଅବ୍ୟବସ୍ଥା, ଏଠି ଯେଉଁ ଗୁଡାଉନ୍ ହେବା କଥା ଏ ସୋସାଇଟିରେ ଗୁଡାଉନ୍ ନାହିଁ, ଖରା ବର୍ଷାରେ ଖାଉଛନ୍ତି ଚାଷୀ। ତେଣୁ ଚାଷୀ ପ୍ରାର୍ଥନା କରୁଛି ସରକାରଙ୍କୁ, ଇମିଡ଼ିଏଟ୍ ତାଙ୍କ ଧାନ ଉଠାଯାଉ, କାହିଁକିନା ସରକାରଙ୍କ ନିୟମ ଅନୁସାରେ ଆମେ ପଛରେ ଅଛୁ, ଟାର୍ଗେଟ ତାର ଆସୁଛି ଯାଉଛି।
କେଉଁଠି କାର୍ଯ୍ୟାଳୟରେ ତାଲା ପଡ଼ୁଛି ତ ଆଉ କେଉଁଠି ମାରପିଟ ହେଉଛି। ତେବେ ଆଗାମୀ ଦିନରେ ଏହି ଚାଷୀ ଅସନ୍ତୋଷ ଉଗ୍ର ରୂପ ନେବାକୁ ଯାଉଛି ଏବଂ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥକୁ ଅବରୋଧ କରାଯିବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଆମେ ପଚାରି ବୁଝିବା ଚାଷୀମାନଙ୍କ ଠାରୁ ସେମାନଙ୍କର କି ସମସ୍ୟା ରହିଛି, କିଭଳି ଭାବେ ସେମାନେ ସରକାରଙ୍କ ଠାରୁ ଅବହେଳିତ ହୋଇଛନ୍ତି ଏବଂ କ'ଣ ପାଇଁ ସେମାନେ ରାଜ୍ୟ ରାଜପଥ ଅବରୋଧ କରିବେ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।